ଆମେରିକୀୟ ପାଇଲଟ ଉଦ୍ଧାର ମିଶନ ବେଳେ ଇରାନର ଭୟଙ୍କର ହମଲା। ଆମେରିକା ରେସ୍କ୍ୟୁ ଟିମ୍ର 5 ଜଣଙ୍କ ମୃତ୍ୟୁ ହୋଇଥିବା ଇରାନର ଦାବି। ଗୋଟିଏ C-130 ବିମାନ ଏବଂ ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ଖସାଇଲା ଇରାନ। ସେପଟେ ଆମେରିକା ରେସ୍କ୍ୟୁ ଟିମ୍ର କୌଣସି କ୍ଷତି ହୋଇନି କହିଲେ ଟ୍ରମ୍ପ। ଅର୍ଗସର ମହାପ୍ରଭାବ ମାଟିରେ ମିଶିଲା ମାଲକାନଗିରିର ଇସଲାମ ନଗର। 3 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସୁରକ୍ଷାରେ ଚାଲିଲା ବୁଲଡୋଜର। ମୋଟୁରୁ ବାରିବାଞ୍ଛା ମୌଜା ନିକଟରେ ଥିଲା ଇସଲାମ ନଗର। ଖାନ ପରିବାର ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ କରିଥିବା ହୋଇଥିଲା ଅଭିଯୋଗ। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରଥମ ଥର ପାଇଁ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ସମାଜର ଅନ୍ତିମ ଶ୍ରେଣୀରେ ଥିବା ମେଧାବୀ ପ୍ରତିଭାଙ୍କୁ ସଶକ୍ତ କରିବ। ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଏକ ଐତିହାସିକ ପଦକ୍ଷେପ। ପଛୁଆ ବର୍ଗଙ୍କୁ ନାମଲେଖାରେ ସଂରକ୍ଷଣ ନେଇ ପୂର୍ବରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ମେଟ୍ରୋ ପ୍ରକଳ୍ପ ନେଇ ପୂର୍ତ୍ତ ମନ୍ତ୍ରୀଙ୍କ ବଡ଼ ବୟାନ। ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ ମେଟ୍ରୋ ପ୍ରକଳ୍ପ। ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେଲା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ପୂର୍ବ ସରକାର ନିର୍ବାଚନକୁ ଆଖି ଆଗରେ ରଖି କରିଥିଲେ ମେଟ୍ରୋ ପ୍ରକଳ୍ପ। ଗ୍ୟାସ୍ ସଙ୍କଟ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ବନ୍ଦ। ଗ୍ୟାସ୍ ବିକ୍ରି ନେଇ eKYC କରାଯିବ। ଯାହା ନାଁରେ କାର୍ଡ ଥିବ, ଗ୍ୟାସ୍ ଏଜେନ୍ସିରୁ ସେମାନେ ଗ୍ୟାସ୍ ଟାଙ୍କି ନେଇପାରିବେ। ରାଜ୍ୟରେ ଗ୍ୟାସ୍ ଓ ପେଟ୍ରୋଲରେ କୌଣସି ଅଭାବ ନଥିବା କହିଲେ ମନ୍ତ୍ରୀ। ଯାଜପୁରର କୋରେଇ ଓ ସୁକିନ୍ଦାରେ ଏଲ୍ପିଜି କଳାବଜାରୀ ବିରୋଧରେ ବଡ଼ ଆକ୍ସନ। ଯୋଗାଣ ବିଭାଗ ପକ୍ଷରୁ ହେଉଛି ଜୋରଦାର ରେଡ୍। 3 ଦିନ ଭିତରେ ଜବତ ହେଲାଣି 103 ଘରୋଇ ଏବଂ 2ଟି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।